ରୁଦ୍ରଙ୍କ ବିଷୟରେ କ'ଣ କହିବେ? ରୁଦ୍ର ଆପଣଙ୍କୁ କେମିତି ଲାଗୁଛନ୍ତି?
କିଛି କହିହବନି ସେମିତି, ବହୁତ କିଛି ଅଛି, ବହୁତ କିଛି ଅଛି।
କିଛି ଏମିତି ଅଛି ଯୋଉଟା କହିହବ?
ସେଇଟା ତାଙ୍କଠୁ ପଚାରିବେ ନା ଆଜ୍ଞା।
ମ୍ୟାଡ଼ାମ, ଏମିତି କିଛି ଅନୁଭୂତି ଯୋଉଟା କି କହିହବନି?
ହଁ, ମାନେ ସେମିତି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଚାଲାକ ଅଛି ନା ଆମର ହିରୋଇନଟା? ଚାଲାକ ଅଛି ନା ଆମର ହିରୋଇନଟା?
ମାନେ ମତେ ଲାଗୁଛି
ଧରିପାରିଲିନି ଆଜି, ମୁଁ ବି ଧରିପାରିଲିନି ଚାଲାକ କେମିତିଆ।
ଯେତେବେଳେ ମୁଁ ତାଙ୍କୁ ପ୍ରଥମେ ଦେଖିଲି, ସେତେବେଳେ ମୁଁ ଜାଣିନଥିଲି କି ତାଙ୍କେ କିଏ, ସେ ବି ଜାଣିନଥିଲେ ମୁଁ କିଏ। ବଟ୍ ଫାଷ୍ଟ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ଆମେ ବହୁତ ଭଲ ଫ୍ରେଣ୍ଡ ହେଇଥିଲୁ। ହଁ, ରୁଦ୍ର ମୋତେ ବହୁତ ଭଲ ଲାଗେ। ତାଙ୍କେ ବହୁତ ଫ୍ରେଣ୍ଡସିପ୍, ତାଙ୍କର ମୋର ବଣ୍ଡିଙ୍ଗ ବି ବହୁତ ଭଲ, ଭଲ ସାଙ୍ଗ ସେ ଜଣେ ମୋର।
ଏ କଥାକୁ ନେଇକି ଆପଣଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଥିଲା?
ଆପଣ ଯେଉଁ ଲାଇନ୍ ମାରିକି ଆସିଲେ, ତ ସେ ଲାଇନ୍ରେ ଯେତିକି ଆପଣ ଇଣ୍ଟରେଷ୍ଟେଡ୍ ଥିଲେ, ମୁଁ ସେତିକି ତାଠୁ ଦୁଇଗୁଣା ଇଣ୍ଟରେଷ୍ଟେଡ୍ ଥିଲି।
ଏବେଠୁ ମୁଁ ଏ ପ୍ରୋଗ୍ରାମକୁ ଆସିଛି, ମୋ ନଜର କେବଳ ତାଙ୍କରି ଉପରେ ଯେ ଜଣେ କିନ୍ନର କେମିତି ଏତେ ସୁନ୍ଦର ହେଇପାରିବେ। ନଜର ଟିକେ ଉତାରି ଦେବେ ଆପଣଙ୍କର।
ନାଇଁ, ସେ ନଜରଟା ତ ଲାଗେନି। ସେଇଟା ଖୁସିର ନଜର କୁହନ୍ତି ନା, ଖୁସିର ନଜରଟା କେବେ ଲାଗେନି।
ମା ଅଛି ନା ପାଖରେ, ଆଉ ନଜର ଲାଗିବନି, ନଜର ଉତାରି ଦେବି ନା।
ଫ୍ୟାମିଲି କିଏ?
ଆକ୍ଚୁଆଲି ରୁଦ୍ରଙ୍କ ଫ୍ୟାମିଲି ମୋ ଫ୍ୟାମିଲି କିଛି ଅଲଗା ନାହିଁ। ଆକ୍ଚୁଆଲି ରୁଦ୍ରଙ୍କର ବାବା ଯିଏ, ସେ ତାଙ୍କଠୁ ଅଧିକ ମୋତେ ଭଲ ପାଆନ୍ତି।
ଏଇଟା ସତ କଥା। ମୋତେ ପଚାରନ୍ତିନି ଥରଟା ମୁଁ କୋଉଠି ଅଛି ବୋଲି, ମୋତେ ହିଁ ପଚାରିବେନି, ଝିଅ ତୁ କୋଉଠି ଅଛୁ, ତାକୁ ପଚାରନ୍ତି।
ଅନେକ ରାଜା ରାଣୀ ଗପ ଆପଣ ଶୁଣିଥିବେ, ଅନେକ ହିରୋ ହିରୋଇନଙ୍କ ସିନେମା ଆପଣ ଦେଖିଥିବେ, କିନ୍ତୁ ଆଜି ଗୋଟେ ନିଆରା ଯୋଡ଼ି ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ଗୋଟେ ସିନେମା ନେଇକି ଆସୁଛନ୍ତି। ସେମାନେ ହିରୋ ଆଉ ସେମାନେ ହିରୋଇନ୍ ବି, କିନ୍ତୁ ଏ ହିରୋଇନ୍ ଜଣକ ଟିକେ ନିଆରା। ପ୍ରଥମ ଥର ଆଉ ସିନେମା ଇତିହାସରେ ଯଦି ଦେଖିବା ଆମ ଓଲିଉଡ଼ରେ, ବୋଧ ହୁଏ ଯଦି ମୁଁ ଭୁଲ ନୁହେଁ, ତାହେଲେ ଜଣେ କିନ୍ନର ପ୍ରଥମ ଥର ହିରୋଇନ୍ ହେଇଛନ୍ତି। ଆପଣ ବିଶ୍ୱାସ କରିବେନି, ଯେବେଠୁ ମୁଁ ଏ ପ୍ରୋଗ୍ରାମକୁ ଆସିଛି, ମୋ ନଜର କେବଳ ତାଙ୍କରି ଉପରେ ଯେ ଜଣେ କିନ୍ନର କେମିତି ଏତେ ସୁନ୍ଦର ହେଇପାରିବେ, ସୁନ୍ଦର ନୁହଁ, ସୁନ୍ଦରୀ ହେଇପାରିବେ। ତେବେ ଚାଲନ୍ତୁ, ସେଇ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସେଇ ସାର୍ ଆମ ସହିତ ଅଛନ୍ତି, ଅଭିସାରର ସେଇ ଅଭି ଆଉ ସାର ଆମ ସହିତ ଅଛନ୍ତି। କାହାକୁ ପ୍ରଥମେ ସ୍ୱାଗତ କରିବା?
ପ୍ରଥମେ ତାଙ୍କଠୁ ହିଁ ଷ୍ଟାର୍ଟ କରନ୍ତୁ ଆଜ୍ଞା।
ଓକେ, ଭୂମି ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ? ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଆପଣଙ୍କ ସୁନ୍ଦରତାର ପ୍ରଥମେ ପ୍ରଶଂସା କରିବି। ଏତେ ସୁନ୍ଦର କେମିତି ହେଇପାରିଲେ?
ହଁ, ସୁନ୍ଦରତା ତ ସାମ୍ନାବାଲା ଆଖିରେ ଥାଏ। ଯଦି ସେ ମୋତେ ସୁନ୍ଦର କହିବେ ତ ନିଶ୍ଚୟ ସୁନ୍ଦର ହେଇଥିବି।
ପ୍ରଥମ ଥର ଆପଣ ଚାହିଁଥିଲେ କୌଣସି ଝିଅ ବି ଆପଣଙ୍କର ହିରୋଇନ୍ ହେଇଥାନ୍ତେ, କିନ୍ନର ଜଣେ ଆପଣଙ୍କ ହିରୋଇନ୍। ଏ କଥାକୁ ନେଇକି ଆପଣଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଥିଲା ଯେତେବେଳେ ଆପଣ ଜାଣିଲେ କି ମୋର ଜଣେ ହିରୋଇନ୍ ଯିଏକି କିନ୍ନର ଅଛନ୍ତି?
ତ ମୁଁ ଫାଷ୍ଟ ଏହା କହିବି ଯେ ଆପଣ ଯେତେବେଳେ ଷ୍ଟାର୍ଟରୁ ମାନେ ଆସିଲେ, ଏଣ୍ଟ୍ରି କଲେ, ଆପଣ ଯେଉଁ ଲାଇନ୍ ମାରିକି ଆସିଲେ, ତ ସେ ଲାଇନ୍ରେ ଯେତିକି ଆପଣ ଇଣ୍ଟରେଷ୍ଟେଡ୍ ଥିଲେ, ମୁଁ ସେତିକି ତାଠୁ ଦୁଇଗୁଣା ଇଣ୍ଟରେଷ୍ଟେଡ୍ ଥିଲି। ତ କାହିଁକି ନା ସେମାନେ ବି ଜାଣିଛନ୍ତି ଭଲ ପାଇବାର ମାନେ କ'ଣ। ତ କିନ୍ତୁ ଆଜିକାଲି ଲୋକମାନେ କ'ଣ କହିଲେ, ତାଙ୍କୁ ଛି ଛାକର କରୁଛନ୍ତି, ଟାହି ଟାପରା କରୁଛନ୍ତି। ତ ଜଣଙ୍କ ଭୁଲ ପାଇଁ ଆଉ ସମସ୍ତଙ୍କୁ ଭୁଲ କରୁଛନ୍ତି। ତ ଏହା ହେଉଛି ପ୍ରୋବ୍ଲେମ୍ ଆଜ୍ଞା।
ମୁଁ ଟିକେ ଏଇଠି ଏପଟ ସେପଟ ହେଉଥିବି, ଆପଣମାନେ କନଫ୍ୟୁଜ୍ ହେବେନି, କାହିଁକିନା ଦୁଇ ଜଣଙ୍କୁ ଆମକୁ ଟିକେ ଏନଗେଜ୍ କରିକି ରଖିବାର ଅଛି। ଆଚ୍ଛା, ଆପଣ ପ୍ରଥମ ଥର ସିନେମାରେ ନଜର ଆସୁଛନ୍ତି ନା ପୂର୍ବରୁ କିଛି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ନା, ପ୍ରଥମ ଥର।
ପ୍ରଥମ ଥର ନଜର।
ଆଜ୍ଞା।
କେମିତି ଥିଲା ଆପଣଙ୍କର ଅଡ଼ିସନ୍ ରାଉଣ୍ଡ? କେମିତି ଥିଲା ଏ ଘଟଣା? ଆପଣଙ୍କୁ ଅଭିସାରର ପ୍ରଥମ ଇନଭିଟେସନ୍ କେମିତି ଯାଇଥିଲା?
ହଁ, ଅଡ଼ିସନ୍ ତ ମୋର ଆକ୍ଚୁଆଲି ସେମିତି କିଛି ମୁଁ ଆସିକି ଅଡ଼ିସନ୍ ଦେଇନଥିଲି। ମୁଁ ଯିଏ ଆମ ଡାଇରେକ୍ଟର ସାର୍ ଅଛନ୍ତି, ରଞ୍ଜିତ କୁମାର ମହାନ୍ତି, ତାଙ୍କ ସହିତ ମୁଁ ଜଷ୍ଟ ନର୍ମାଲ୍ କଲ୍ରେ କଥା ହେଇକି ମୁଁ ଅଡ଼ିସନ୍ ଦେଇଥିଲି। ତ ସେଇଠୁ ମୁଁ ଫିକ୍ସ ହେଇଥିଲି ହିରୋଇନ୍ ପାଇଁ। ହଁ ଆଜ୍ଞା।
ବୋଧହୁଏ 22ଟା ନା 21ଟା ଅଡ଼ିସନ୍ ପରେ ଆପଣଙ୍କୁ?
ହଁ।
କ'ଣ ଏ କାହାଣୀ ଯଦି ଟିକେ କହିପାରିବେ?
ଦେଖନ୍ତୁ, କାହାଣୀଟା ଆମର ଯେତେ ସସ୍ପେନ୍ସ ରହିବ, କାହାଣୀଟା ଆମର ଯେତେ ସସ୍ପେନ୍ସ ରହିବ ସେତେ ଭଲ। କ'ଣ ପାଇଁ ନା କାହାଣୀଟା ଆମେ ରିଭ୍ୟୁ କରିବାକୁ ଜମାରୁ ଚାହୁଁନୁ। ଯେତେବେଳେ ଲୋକ ଯାଇକି ଆମର ଥିଏଟରରେ ଦେଖିବେ ସିନେମାଟା, ସେତେବେଳେ ଜାଣିବେ ଯେ କାହାଣୀଟା କ'ଣ, ସେଇ ଭିତରେ କ'ଣ ସସ୍ପେନ୍ସ ଥିଲା ଯେ କିଏ ରିଭିଲ୍ କରିନଥିଲା, ସେତେବେଳେ ଜାଣିପାରିବେ।
ମୁଁ ଜମା ଲାଜ କରିବିନି ଆପଣଙ୍କୁ ଏ କଥା ପଚାରିବା ପାଇଁ। ସତ କହିବେ, ଆପଣଙ୍କୁ କେତେ ଜଣ ଆଜି ପର୍ଯ୍ୟନ୍ତ ପ୍ରପୋଜ କରିଛନ୍ତି?
ପ୍ରପୋଜ ତ ସେମିତି କିଏ କରିନାହାନ୍ତି। ହଁ, ମୁଁ ବହୁତ ଯେଉଁ କମ୍ୟୁନିଟି ଭିତରେ ଅଛି, ସେଇ କମ୍ୟୁନିଟି ଭିତରେ ଆମକୁ ଏସବୁ ଏଲାଉ ନାହିଁ। ଆମେ ବହୁତ ଭଲ କମ୍ୟୁନିଟି ଭିତରେ ଅଛୁ, ତ ସେଇ କମ୍ୟୁନିଟି ଭିତରେ ଆମକୁ ନା ଲଭ୍ ନା ମ୍ୟାରେଜ୍ ଏସବୁରୁ ବଞ୍ଚିତ କରିକି ରଖାନ୍ତି। ଏସବୁ ଆମ ପାଇଁ ଭଲ ନାହିଁ ବୋଲି କୁହନ୍ତି। ସତରେ ଯେଉଁଟା କିଛି କିଛିଟା ଜିନିଷରୁ ଆମେ ଦୂରେଇକି ରହିଲେ ହିଁ ଭଲ।
ଆଚ୍ଛା, ଆକ୍ଟିଂ ଲାଇନ୍ ଆପଣଙ୍କର କେମିତି ଥିଲା?
ଆକ୍ଟିଂ ଲାଇନ୍, ଛୋଟବେଳେ ମୋତେ ଆକ୍ଟିଂ କରିବାକୁ ବହୁତ ପସନ୍ଦ। ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ପର୍ଦ୍ଦାରେ ଆସିକି ମୁଖ୍ୟ ନାୟିକା ଭାବେ ଆକ୍ଟିଂ କରିବି। ମୁଁ ତ କେବେ ଭାବିନଥିଲି। ହଁ, ଭାବିଥିଲି ଛୋଟ ମୋଟ ନାଟକରେ ହିରୋଇନ୍ କରିବି, ଲାଇଫ୍ ଷ୍ଟାଇଲଟା ଟିକେ ଚେଞ୍ଜ ହେବ, ବଟ୍ ଏତେ ବଡ଼ ପର୍ଦ୍ଦାରେ କାମ କରିବି, ବହୁତ ଖୁସି ଲାଗୁଛି।
ଆଚ୍ଛା, ରୁଦ୍ରଙ୍କ ବିଷୟରେ କ'ଣ କହିବେ? ରୁଦ୍ର ଆପଣଙ୍କୁ କେମିତି ଲାଗୁଛନ୍ତି?
ହଁ, ରୁଦ୍ର ମୋତେ ବହୁତ ଭଲ ଲାଗେ। ତାଙ୍କେ ବହୁତ ଫ୍ରେଣ୍ଡସିପ୍, ତାଙ୍କର ମୋର ବଣ୍ଡିଙ୍ଗ ବି ବହୁତ ଭଲ। ଭଲ ସାଙ୍ଗ ସେ ଜଣେ ମୋର।
ଆଚ୍ଛା, ଆପଣଙ୍କର ରିଏଲ ନାଁ କ'ଣ, ମାନେ ପୁରା ନାଁ ଆପଣଙ୍କର?
ଶୁଭାଙ୍ଗୀ ବେହେରା।
ଶୁଭାଙ୍ଗୀ ବେହେରା।
ଆଜ୍ଞା।
ଆଉ ଭାଇ, ଆପଣଙ୍କର?
ମୋ ନାଁ ରୁଦ୍ର ପ୍ରତାପ ମହାନ୍ତି।
ରୁଦ୍ର ପ୍ରତାପ।
ଆଜ୍ଞା।
ସିନେମାରେ ବୋଧହୁଏ ଆପଣଙ୍କ କ୍ୟାରେକ୍ଟର ଭୂମି?
ନା, ଧାନୀ ଆଜ୍ଞା।
ଅଭିସାର ଏକ ପ୍ରେମ କାହାଣୀ, ଇଏ କ'ଣ ସତରେ ସିନେମାରେ ଗୋଟେ କିନ୍ନରଙ୍କ ପ୍ରେମ କାହାଣୀକୁ ଦେଖାଯାଇଛି?
ଆକ୍ଚୁଆଲି କହିବାକୁ ଗଲେ ତ ଏଇଟା ରିଏଲ୍ ଲାଇଫ୍ ଉପରେ ହିଁ ହେଇଛି, ବଟ୍ ଏଇ ଷ୍ଟୋରିଟା ଆମ ସବୁ କିନ୍ନର ଭଉଣୀମାନଙ୍କର ରିଏଲ୍ ଲାଇଫ୍ରେ ହିଁ ହେଇଛି। ସମସ୍ତଙ୍କ, ସବୁ କିନ୍ନର ଭଉଣୀମାନଙ୍କ ଲାଇଫ୍ରେ ଏ ଇନସିଡେଣ୍ଟଟା ତ ହେଇଥାଏ।
ସୁଟିଂ ବେଳର କିଛି ଅନୁଭୂତି?
ସୁଟିଂ ବେଳର କ'ଣ, ବହୁତ ସାରା ଅନୁଭୂତି ଅଛି, କିଛି କହିହେବନି ସେମିତି, ବହୁତ କିଛି ଅଛି।
କିଛି ଏମିତି ଅଛି ଯୋଉଟା କହିହବ?
ସେଇଟା ତାଙ୍କଠୁ ପଚାରିବେ ନା ଆଜ୍ଞା।
ମ୍ୟାଡ଼ାମ, ଏମିତି କିଛି ଅନୁଭୂତି ଯୋଉଟା କି କହିହବନି?
ହଁ, ମାନେ ସେମିତି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ତ ବହୁତ ଅନୁଭୂତି ଅଛି, ବହୁତ ମଜା ବି କରୁ ଆମେ ସୁଟିଂ ସେଟ୍ରେ। ଏମିତି ଲାଗେନି କି ସେ ଜଣେ ହିରୋ, ମୁଁ ହିରୋଇନ୍, ସେମିତି ନାହିଁ। ଆମେ ବହୁତ ମାନେ ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ ପ୍ରଥମେ ଦେଖିଲି, ସେତେବେଳେ ମୁଁ ଜାଣିନଥିଲି କି ତାଙ୍କେ କିଏ, ସେ ବି ଜାଣିନଥିଲେ ମୁଁ କିଏ। ବଟ୍ ଫାଷ୍ଟ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ଆମେ ବହୁତ ଭଲ ଫ୍ରେଣ୍ଡ ହେଇଥିଲୁ।
ସୁଟିଂ ସେଟ୍ରେ ଆପଣଙ୍କୁ ମାନେ କେତେ ଜଣ ତ କନଫ୍ୟୁଜ୍ ବି ହେଇଥିବେ। ଯଦି ଆଜି ମିଡ଼ିଆ ସାମ୍ନାରେ କେହି ଯଦି କହିନଥାନ୍ତେ କି ଆପଣ ଜଣେ କିନ୍ନର, ପ୍ରଥମ ଥର ଏମିତି କିଛି ହେଉଛି, ତାହେଲେ ତ ଲୋକମାନେ ଆପଣଙ୍କୁ ଆରାମସେ ବୁଝି ନେଇଥାନ୍ତେ କି ଆପଣ ହେଉଛନ୍ତି ହିରୋଇନ୍ ବୋଲି। ତ ଏମିତି ଆପଣଙ୍କର ସୁଟିଂ ସେଟ୍ରେ କେହି ଆସିକି ମାନେ କେତେ ଜଣ ମୁଣ୍ଡ ଚକ୍କର ଖାଇଥିଲା କି ଇଏ ହିରୋଇନ୍, ଇଏ କିନ୍ନର ବୋଲି, ଏମିତି କେହି ଜାଣିପାରୁଥିଲେ?
ହଁ, କିଛି କିଛି ଲୋକ ଭାବନ୍ତି ଯେ ଏଇଟା ଝିଅ, ତ ସେତେବେଳେ ମୁଁ ହିଁ ତାଙ୍କ ଡାଉଟ୍ କ୍ଲିୟର କରେଇଦିଏ କି ନା, ମୁଁ ଝିଅ ନୁହଁ, ମୁଁ ଟ୍ରାନ୍ସ ଓମେନ୍। ମୁଁ ଖୁସିରେ ମୋ ପରିଚୟ ଇଣ୍ଟ୍ରୋଡ୍ୟୁସ୍ କରେଇଦିଏ କି ମୁଁ ଟ୍ରାନ୍ସ ଓମେନ୍।
ମାନେ କେତେ ଏଜ୍ରେ ଆପଣ ଟ୍ରାନ୍ସ ହେଲେ?
ହଁ, କହିବାକୁ ଗଲେ ତ 13-14 ବର୍ଷ ଆଜ୍ଞା।
ଟ୍ରାନ୍ସ ହେଲା ପରେ ଆପଣଙ୍କର ମାନେ ମନ ଭିତରେ ଯେଉଁ ଇଚ୍ଛାଟା ଥିଲା କି ମୁଁ ଗୋଟେ ଝିଅଟିଏ ହେବି, ଭଗବାନଙ୍କୁ କ'ଣ ଆପଣ କୁହନ୍ତି? ମାନେ ଏଇ ଯେଉଁ ଘଟଣା ପରେ ପରେ ଆପଣ ଯେତେବେଳେ ନିଜକୁ ଗୋଟେ ଝିଅ ଭାବରେ ସଜେଇ ହେଉଛନ୍ତି, ସେତେବେଳେ ଭଗବାନଙ୍କୁ କ'ଣ ମାଗନ୍ତି କ'ଣ?
ମାଗିଛି ତ ବହୁତ କିଛି, ବଟ୍ କୁହନ୍ତି ନା, ୱିଶେସ୍ ସବୁବେଳେ କହିଦେଲେ କିଛି ୱିଶ୍ ପୂରଣ ହୁଏନି, ତ ମୁଁ ସେ ୱିଶ୍ ଗୁଡ଼ାକ କହିବାକୁ ଚାହୁଁନି।
ଚାଲାକ ଅଛି ନା ଆମର ହିରୋଇନଟା? ଚାଲାକ ଅଛି ନା ଆମର ହିରୋଇନଟା?
ମାନେ ମତେ ଲାଗୁଛି ସୁଟିଂ କରୁ, ମାନେ ସୁଟିଂ ବେଳେ ବୋଧେ ଅନେକ ସାରା
ମୁଁ ଧରି ପାଇଲିନି, ଆଜି ମୁଁ ବି ଧରି ପାଇଲିନି ଚାଲାକ ଏମିତିଆ।
ଆପଣ ହିରୋଙ୍କୁ ବି ଭୁଆଁ ବୁଲେଇ ଦଉଛନ୍ତି?
ନାଇଁ, ସେମିତି କିଛି ବି ନାହିଁ।
ସୁଟିଂ ସେଟ୍ ଆଉ କିଏ କିଏ ଅଛନ୍ତି ଆମର କାହାଣୀରେ?
ହଁ, ମୋର ଯେଉଁ ମଦର କ୍ୟାରେକ୍ଟର ଅଛନ୍ତି, ଯିଏ ମୋ ମାଆର କ୍ୟାରେକ୍ଟର କରିଛନ୍ତି, ସ୍ୱାତି ଦିଦି, ସେ ଅଛନ୍ତି। ଆଉ ୟାଙ୍କ ବାପା ଅଛନ୍ତି, ଯିଏ କ୍ୟାରେକ୍ଟରରେ ଅଛନ୍ତି ବାପା ତାଙ୍କେ, ଆଉ ବହୁତ ସାରା ଲୋକ ଅଛନ୍ତି।
ଯେତେବେଳେ ଡ୍ରିମ୍ ଫୁଲଫିଲ୍ ହେଉଛି ଆପଣଙ୍କ ସୁଟିଂ ବେଳେ ହେଇଗଲା କିମ୍ବା ଅନେକ ସମୟରେ ଅନେକ ଷ୍ଟ୍ରଗଲ୍ ବି ଆସିଥିବ, ଏମିତି କିଛି ଷ୍ଟ୍ରଗଲ୍ ଯେଉଁଠିକି ଆପଣଙ୍କୁ ଲାଗିଛି କି ନାଇଁ, ଆଉ ଆଗକୁ ବଢ଼ିପାରିବେନି ବୋଧେ, ଏମିତି କିଛି ଆସିଥିଲା କି ଆପଣଙ୍କ ଜୀବନରେ ଯେତେବେଳେ ସୁଟିଂ ଚାଲିଥିଲା?
ହଁ, ସୁଟିଂ ଟାଇମ୍ରେ ତ ଆସିନି, ରିଏଲ୍ ଲାଇଫ୍ରେ ଆସିଥିଲା ସେମିତି କିଛି ପରିସ୍ଥିତି କି ଆଉ ଆଗକୁ ଯିବିନି। ବଟ୍ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ କି ନା, ତୁ ଆଗକୁ ଯା, ଆମେ ତୋ ସପୋର୍ଟରେ ଅଛୁ, ତୁ ଟେନସନ୍ ନେନା।
ଆଜି ବୋଧ ହୁଏ ଭାଇଙ୍କର, ରୁଦ୍ରବାବୁଙ୍କର ପୁରା ଫ୍ୟାମିଲି ଆସିଛନ୍ତି। ଆପଣଙ୍କର ଫ୍ୟାମିଲି କିଏ ଆସିଥିଲେ?
ସେଇମାନେ ହିଁ ଆମ ଫ୍ୟାମିଲି। ତାଙ୍କୁ ପଚାରି ଦିଅନ୍ତୁ।
ଆପଣଙ୍କର ଫ୍ୟାମିଲି କିଏ ଆସିଥିଲେ?
ଆକ୍ଚୁଆଲି ରୁଦ୍ରଙ୍କ ଫ୍ୟାମିଲି ମୋ ଫ୍ୟାମିଲି କିଛି ଅଲଗା ନାହିଁ।
ଆକ୍ଚୁଆଲି ରୁଦ୍ରଙ୍କର ବାବା ଯିଏ, ସେ ତାଙ୍କଠୁ ଅଧିକ ମୋତେ ଭଲ ପାଆନ୍ତି।
ଏଇଟା ସତ କଥା। ମୋତେ ପଚାରନ୍ତିନି ଥରଟା, ମୁଁ କୋଉଠି ଅଛି ବୋଲି ମୋତେ ହିଁ ପଚାରିବେନି, ଝିଅ ତୁ କୋଉଠି ଅଛୁ, ତାକୁ ପଚାରନ୍ତି।
ରୁଦ୍ର ଆଉ ଭୂମିଙ୍କର କନେକ୍ସନ କେବେଠୁ ଷ୍ଟାର୍ଟ ହେଇଛି?
ସୁଟିଂ ସେଟ୍ରୁ ଆଜ୍ଞା।
ସୁଟିଂ ସେଟ୍ରୁ ଏତେ ବଣ୍ଡିଂ, ମାନେ ଫ୍ରେଣ୍ଡସିପ୍ ହେଇସାରିଲାଣି ଆପଣଙ୍କର?
ହଁ, ନିଶ୍ଚୟ।
ଭଲ ଭାବେ ଜାଣିଛନ୍ତି ତାଙ୍କୁ?
ହଁ।
କାହା ଆକ୍ଟିଂ ସବୁଠୁ ବେଷ୍ଟ ଆପଣଙ୍କୁ ଲାଗେ, ଆପଣଙ୍କର ନା ରୁଦ୍ରଙ୍କର?
ସେମିତି ତ କହିଲେ ଇଏ ହେଇଯିବ, ବଟ୍ ମୋତେ ରୁଦ୍ରଙ୍କର ଭଲ ଲାଗେ। ଆଉ ଯିଏ ମୋର ଯିଏ ମା କ୍ୟାରେକ୍ଟରରେ ଥିଲେ, ଯୋଉ ଦିନାର ମା କ୍ୟାରେକ୍ଟର କରିଥିଲେ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ ଭୂମିଙ୍କ ଆକ୍ଟିଂ କେମିତି ଲାଗେ?
ଭାଇ, ଆପଣଙ୍କୁ କ'ଣ କହିଥିଲି, କଥା ଚେଞ୍ଜ କରିବାରେ କ'ଣ ମାଷ୍ଟର କି ନାହିଁ? ଚେଞ୍ଜ କରି ଫାଷ୍ଟରୁ କହିଦେଲା ତ ମୁଁ ଆଉ କ'ଣ କହିବି? କିଛି କହିବିନି। ଆପଣ ବୁଝି ଯାଇଛନ୍ତି ତ ଅଡ଼ିଏନ୍ସ ବି ଆମର ବୁଝି ଯାଇଥିବେ।
ଟିକେ ଆପଣ କୁହନ୍ତୁ, ଭୂମିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ ସତରେ।
ସୁଟିଂ ସେଟ୍ର ମାହୋଲ କେମିତି ରହୁଥିଲା ଯେତେବେଳେ ଭୂମି ଏଣ୍ଟ୍ରି କରୁଥିଲେ?
କେମିତି ମାନେ କହିବି ମୁଁ ବି ଭାବୁଛି, ଠିକ୍ଠାକ୍ ବଢ଼ିଆ ଥିଲା ସବୁ କିଛି।
କିଛି ଗୋଟେ ଏମିତି ଏକ୍ସପିରିଏନ୍ସ ସେୟାର କରନ୍ତୁ ନା, ଯୋଉଠିକି ଅନେକ ସାରା କିନ୍ନର ଭଉଣୀମାନେ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ସିନେମାକୁ ଆସିବା ପାଇଁ, ସେମାନଙ୍କ ପାଇଁ ଗୋଟେ ମେସେଜ ହବ। ସୁଟିଂ ସେଟ୍ରୁ କିଛି ଗୋଟେ ଏମିତି ଶିଖିଥିବେ।
ଦେଖନ୍ତୁ, ଆମ ସୁଟିଂ ସେଟ୍ରେ ତ ଏମିତି କିଏ ବି ନଥିଲେ କି ମୋତେ ମୁଁ ଜଣେ ଟ୍ରାନ୍ସଜେଣ୍ଡର କହିକି ସେ ମୋତେ ଇଗ୍ନୋର କରିବେ କି କ'ଣ, ସେମିତି କିଏ ବି ନଥିଲେ। ମୋ କିନ୍ନର ଭଉଣୀମାନଙ୍କ ପାଇଁ ଗୋଟେ ହିଁ ଇଏ ମେସେଜ୍ ରହିବ ଯେ କିନ୍ନର ଭଉଣୀମାନଙ୍କ ପାଖରେ ବହୁତ କଳା ଅଛି, ତାଙ୍କୁ ଷ୍ଟେଜ୍ ଦିଅ, ସେ ନିଶ୍ଚୟ ଆଗକୁ ଯିବେ। ବାସ୍ ଏତିକି ରହିବ। ଆଉ ଏତିକି କହିବି କି ତାଙ୍କେ କେବେ ହାର ନ ମାନିବାର ଅଛି। ଆଉ କିନ୍ନର ଭଉଣୀମାନେ ଏତେ ଶୀଘ୍ର ହାର ମାନିବେନି।
ଆପଣଙ୍କର ବି ସେମିତି ହାର ମାନିବାର ସିଚୁଏସନ୍ ଆସିଥିଲା ବୋଧେ, ନାଇଁ?
ନା, ସେମିତି ଆସିଥିଲା, ବଟ୍ ମୁଁ କେବେ ହାର ମାନିନି।
ଓକେ, ଜଣେ ମ୍ୟାଡ଼ାମ ଆସିକି ଛିଡ଼ା ହେଲେଣି, ଏଇ ମ୍ୟାଡ଼ାମ କିଏ?
ଏଇ ମୁଁ ଯେଉଁ ଏଇନା ପ୍ରଶଂସା କରିଥିଲି, ଯାହା ଆକ୍ଟିଂ ମୋତେ ଭଲ ଲାଗେ, ଦିନାର ମା କ୍ୟାରେକ୍ଟର, ସେଇ ଆମ ସ୍ୱାତି ଦିଦି।
ଆଚ୍ଛା, ଆପଣଙ୍କର ମା ହେଇଛନ୍ତି?
ଆଜ୍ଞା।
ଓକେ।
ଏଇଟା ଦିଦି।
ଓକେ, ସେଇ ତ ମାନେ ନାରୀର ଯେମିତି ଅନେକ ରୂପ, ତା ଭିତରୁ ମା, ଭଉଣୀ, ମାଉସୀ, ପିଇସି। ଓକେ, ଆପଣ ତାହେଲେ ଅନ୍ ସ୍କ୍ରିନ୍ ଯଦି ଦେଖିବା ଆପଣ ହିନାଙ୍କ ମା ହେଇଛନ୍ତି। ଏଇ ଝିଅର ଆକ୍ଟିଂ ଆପଣଙ୍କୁ କେମିତି ଲାଗିଛି?
ମୋତେ ବହୁତ ଭଲ ଲାଗିଛି। ଆଉ ପ୍ରଥମ ଥର ତ ଆମର ଓଡ଼ିଆ ଚଳଚ୍ଚିତ୍ରରେ ଟ୍ରାନ୍ସଜେଣ୍ଡର ଯିଏକି ହିରୋଇନ୍ ରୂପରେ ଆପଣମାନେ ଦେଖିବେ ପର୍ଦ୍ଦାରେ, ଆଉ ତାଙ୍କ ଆକ୍ଟିଂ ବହୁତ ମାନେ ନେଚୁରାଲ୍ ଥିଲା। କହିହେବନି ଯେ ଫାର୍ଷ୍ଟ ଟାଇମ୍ ସେ ଆକ୍ଟିଂ କରୁଛନ୍ତି।
ଅନେକ ଜଣ ହିରୋଇନ୍ ଅଛନ୍ତି ଅଲିଉଡ଼ରେ, ଆପଣଙ୍କୁ ଲାଗୁଛି ୟାଙ୍କୁ ସେ ଟକ୍କର ଦେଇପାରିବେ?
ନିଶ୍ଚିତ, ମୋତେ ତ ଲାଗୁଛି।
ଆଚ୍ଛା, ଆପଣ ଜାଣିଛନ୍ତି ଅଲିଉଡ଼ରେ କିଏ କିଏ ହିରୋଇନ୍ ଅଛନ୍ତି?
ସରି, ବୁଝିପାରିଲିନି।
ମୁଁ କହିଲି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ କିଏ ହିରୋଇନ୍ ଅଛନ୍ତି ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କାହା କାହାକୁ ଜାଣିଛନ୍ତି?
ଆଉ ମୋର ତ କହିବାକୁ ଗଲେ ମୋ ଫେଭରେଟ୍ ହିରୋଇନ୍ ରଚନା ବାନାର୍ଜୀ, ଅନୁ ଚୌଧୁରୀ, ଆଉ ବହୁତ ଅଛନ୍ତି, ଝିଲିକ ଅଛନ୍ତି, ଶୀତଲ ମ୍ୟାମ୍ ଅଛନ୍ତି।
ଆଚ୍ଛା, ଆପଣଙ୍କୁ ସମସ୍ତଙ୍କୁ ଜାଣିଛନ୍ତି। ଫେଭରେଟ୍ ହିରୋ କିଏ ଆପଣଙ୍କର?
ସିଦ୍ଧାନ୍ତ। ସିଦ୍ଧାନ୍ତ।
ହଁ, ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ଓକେ, ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର ଫେଭରେଟ୍ ହିରୋ, ରଚନା ବାନାର୍ଜୀ ଫେଭରେଟ୍ ହିରୋଇନ୍। କେବେ ଇଚ୍ଛା ହଉନି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରନ୍ତି?
ଇଚ୍ଛା ତ ବହୁତ ଅଛି। ଯଦି ସେମିତି କିଛି ଅଫର୍ ଆସିବ ତ ମୁଁ ନିଶ୍ଚୟ ହାତ ଛଡ଼ା କରିବିନି, ନିଶ୍ଚୟ କରିବି।
ନାଇଁ, ମାନେ ଏଇ ଅଭିସାରରେ ଆପଣ ରହିଯିବେ ନା ନାଇଁ ଆଗକୁ ଟିକେ ବଢିବେ, ଆହୁରି ଆଗକୁ କାମ କରିବେ?
ଯଦି ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ନିଶ୍ଚୟ ଆଗକୁ ଯିବି।
ଆଚ୍ଛା, ଆଜି ପାଖାପାଖି ଓଡ଼ିଶାର ସବୁ ଗଣମାଧ୍ୟମଙ୍କ କ୍ୟାମେରାରେ ଆପଣ ଥିଲେ, ନଜରରେ ଆପଣ ଥିଲେ, ଅନେକ ଜଣ ମିଡ଼ିଆ ଭାଇମାନଙ୍କ ନଜରରେ ଆପଣ ଥିଲେ, ଅନେକ ଜଣ ଦର୍ଶକଙ୍କ ନଜରରେ ଆପଣ ଥିଲେ। ମୋତେ ଲାଗୁଛି କି ଆପଣଙ୍କୁ ଆଜି ନଜର ବାଲା ଗୋଟେ ଜ୍ୱର ହେବ, ଆପଣ ଟିକେ ଯାଇକି ଝାଡ଼ି ହେଇଯିବେ ଆଉ ନଜର ଟିକେ ଉତାରି ଦେବେ ଆପଣଙ୍କର।
ନାଇଁ, ସେ ନଜରଟା ତ ଲାଗେନି, ସେଇଟା ଖୁସିର ନଜର କୁହନ୍ତି ନା, ଖୁସିର ନଜରଟା କେବେ ଲାଗେନି।
ମା ଅଛି ନା ପାଖରେ? ମା ଅଛି ନା ପାଖରେ, ଆଉ ନଜର ଲାଗିବନି, ନଜର ଉତାରି ଦେବି ନା।
କେମିତି ଟିକେ ଉତାରିଲେ ଦେଖିବା, ମନେକର ଝିଅକୁ ଆପଣଙ୍କୁ ନଜର ଲାଗିଛି, କେମିତି ଉତାରିବେ?
ତ ଆଉ ଗୋଟେ କଥା,
ମୁଁ ଆକ୍ଚୁଆଲି ଜାଣିପାରୁନି ମା ଝିଅଙ୍କର ଟିକେ ଏଜ୍ଟା ମୁଁ ଜାଣିପାରୁନି। ଏଇ ଦି ଜଣ ଦି ଭଉଣୀ ଭଳିଆ ମତେ ଲାଗୁଛନ୍ତି। ଆପଣଙ୍କୁ ମା କ୍ୟାରେକ୍ଟର କାହିଁ ଦିଆହେଲା?
ମୁଁ ବି ଜାଣିନି, ମୁଁ ତ ପ୍ରଥମ ଥର ମା କ୍ୟାରେକ୍ଟର କରୁଥିଲି। ପର୍ଦ୍ଦାରେ ଆସିଲା ପରେ, ଆପଣ ଫିଲ୍ମ ଦେଖିଲା ପରେ ଆପଣମାନେ ଯାହା ରିଭ୍ୟୁ ଦେବେ ଯେ ମୁଁ ମା କ୍ୟାରେକ୍ଟର ଠିକ୍ରେ ନିଭେଇଛି କି ନାହିଁ।
ଭାଇ କଣ ଗୋଟେ କହୁଥିଲେ?
ତ ମୋର ଯେତେବେଳେ ଆକ୍ଟିଂ ହୁଏନି, କିଛି ହୁଏନି, ମାନେ ଭଲସେ କିଛି, ତ ମୋତେ ବହୁତ ହେଲ୍ପ କରନ୍ତି ଦିଦି।
ସିଏ କେମିତି ହେଲ୍ପ କରନ୍ତି? ଆକ୍ଟିଂ ତ ଆପଣ କରିବେ।
ନା, ବହୁତ ମଡୁଲେସନ୍ ବଗେରା ସବୁ କିଛି ବହୁତ ହେଲ୍ପ କରନ୍ତି।
ପ୍ରଥମ ଥର ଏମିତି କିଛି ଗୋଟେ ଘଟିବାକୁ ଯାଉଛି ଓଡ଼ିଆ ସିନେମା ଇତିହାସରେ, ଦର୍ଶକମାନଙ୍କୁ କ'ଣ କହିବେ?
ତ ଆପଣମାନେ ଏଇ ସିନେମାଟି ଆମର ଦେଖନ୍ତୁ, ଆଉ ଆପଣଙ୍କ ଉପରେ ମୁଁ ଛାଡ଼ିଛି, ଆପଣମାନେ ଯାହା ରିଭ୍ୟୁ ଦେବେ।
ଅଭିସାର ଏକ ପ୍ରେମ କାହାଣୀ, ଯାହାକି ଆମର କିନ୍ନର ଭଉଣୀଙ୍କ ଉପରେ ହେଇଛି ଷ୍ଟୋରି, ଅରିଜିନାଲ ଷ୍ଟୋରି ଉପରେ ହେଇଛି। ଆପଣମାନେ ପରଦାରେ ଦେଖନ୍ତୁ, ଫିଲ୍ମ ରିଲିଜ୍ ବହୁତ ଶୀଘ୍ର ହେବାକୁ ଯାଉଛି। ଆପଣମାନେ ଦେଖିସାରି ରିଭ୍ୟୁ ଦିଅନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ। ଆମେ ଚେଷ୍ଟା କରୁଛୁ ସମାଜରେ ଯେଉଁ ଟ୍ରାନ୍ସଜେଣ୍ଡରଙ୍କର ଭେଦଭାବ ରହିଛି ସେଇଟାକୁ ଉଠେଇବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବାହାଘର ହବ ନା ନାଇଁ, ଆପଣ ବାହା ହେବେନି?
ନା, ମୁଁ ସେଇଟା କେବେ ଭାବିନି କି ମୁଁ ମ୍ୟାରେଜ୍ କରିବି କି କ'ଣ। ମୁଁ ଯେଉଁ କମ୍ୟୁନିଟି ଭିତରେ ଅଛି, ମୁଁ ଆଗରୁ ବି କହିଛି କି ଆମକୁ ସେସବୁ ଏଲାଉ ନାହିଁ। ମୁଁ ବ୍ଲେସିଂ ଗ୍ରୁପ୍ରେ ଅଛି। ହଁ, ତ ଆମକୁ ସେସବୁ ଏଲାଉ ନାହିଁ ମ୍ୟାରେଜ୍ ହେବା କି କ'ଣ। କୁହନ୍ତିନି କି ଭବିଷ୍ୟତ କଥା କିଏ କହିପାରେନି। ଯଦି ସେମିତି କିଛି ହେଲା ତ ମୋ ମମି ବାବା, ମୋ ବୋଉ ବାବା ଯଦି ଏଗ୍ରି ଥିବେ, ମୋ ଫ୍ୟାମିଲି ଏଗ୍ରି ଥିବ, ସପୋର୍ଟ ଥିବେ, ସେଇଟାର କିଛି ଆନ୍ସର୍ ହିଁ ନାହିଁ ମୋ ପାଖେ।
ଆଚ୍ଛା, ମମି ବାବା ଆଜି ଆସିଛନ୍ତି ଆପଣଙ୍କର?
ନା, ବୋଉ ବାବାଙ୍କ ଟିକେ କାମ ଥିଲା, ତାପରେ ମମିଙ୍କ ଟିକେ ଦେହ ଖରାପ ଅଛି, ତ ମମି ଆସିନାହାନ୍ତି।
ଆପଣ ମମି ବାବାଙ୍କ ସହିତ ପୁରା ମାନେ ପୁରା ସେମାନେ ଆକ୍ସେପ୍ଟ କରିସାରିଲେଣି ଆପଣଙ୍କୁ, ଏସବୁଥିରେ ପୁରା ଗ୍ରହଣ କରିସାରିଲେଣି? ଆଚ୍ଛା, ଆପଣଙ୍କ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ନା ଅନ୍ୟ କିଏ ଅଛନ୍ତି ଆପଣଙ୍କ ଭାଇ ଭଉଣୀ?
ହଁ, ଅଛନ୍ତି। ମୋର ଗୋଟେ ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି ଦୁଇଟା, ମୁଁ।
ଏବେ ଲାଇଫକୁ ଆପଣଙ୍କୁ ଲାଗୁଛି କି ଏତେ କଷ୍ଟ? କାହିଁକିନା ଯୋଉ ଭଳି ଭାବରେ ଆପଣଙ୍କର ପିଲାବେଳୁ ଯୋଉ କଷ୍ଟଟା ସହିଥିବେ, ଏବେ ଆଉ ସେ କଷ୍ଟ ଫିଲ୍ ହଉନଥିବ।
ଯେତେବେଳେ ଯାଇ ମା ବାପାର ସପୋର୍ଟ ନଥାଏ ସେତେବେଳେ କଷ୍ଟ। ଯେତେବେଳେ ମା ବାପାଙ୍କ ସପୋର୍ଟ ପଳେଇ ଆସେ, ଫ୍ୟାମିଲିର ସପୋର୍ଟ ପଳେଇ ଆସେ, ସେତେବେଳେ ଆଉ ଏତେ କଷ୍ଟ ନାହିଁ।
ଏଇ ସିନେମା ପାଇଁ ଆପଣ କେତେ ଟଙ୍କା ପାଇଛନ୍ତି? ପାଉଣା କେତେ ପାଇଛନ୍ତି?
ସେଇଟା ମୁଭି ରିଲିଜରେ ଜଣାପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, ଦର୍ଶକମାନେ ଆପଣଙ୍କୁ ସପୋର୍ଟ କରିବେ ନା ନାହିଁ?
ଦର୍ଶକମାନଙ୍କୁ ପ୍ରଥମେ ମୋର ଅନୁରୋଧ ଯେ ସପୋର୍ଟ କରନ୍ତୁ ଆମ କିନ୍ନର ସମୁଦାୟ ପାଇଁ, ଆମ କିନ୍ନର କମ୍ୟୁନିଟି ପାଇଁ ସପୋର୍ଟ କରନ୍ତୁ। ମୋତେ ବିଶ୍ୱାସ ବି ଅଛି ଦର୍ଶକମାନେ ନିଶ୍ଚୟ ସପୋର୍ଟ କରିବେ।
ଯୋଉ ବ୍ଲେସିଂ ଆପଣ ଦିଅନ୍ତି, କେମିତି କ'ଣ ବ୍ଲେସିଂ ଦିଅନ୍ତି? ମାନେ କିଛି କହିକିରି ବ୍ଲେସିଂ ଦିଅନ୍ତି ନା?
ବ୍ଲେସିଂଟା ତ କୁହାଯାଏ ନାହିଁ, ସେଇଟା ମନରେ ହିଁ ଆମେ ନିଜେ ଇଏ କରୁ। ତ ବ୍ଲେସିଂଟା ସେମିତି ଏବେ ଗୋଟେ ଆମେ ଜଣଙ୍କୁ ଆଶୀର୍ବାଦ ଦେବା, ତ ସେଇଟା କେଉଁ ଭଳିକା ଆମେ ବର୍ଣ୍ଣନା କରିବା, କରିହୁଏନି କି ବାସ୍ ଖୁସିରେ ରହ, ଭଗବାନ ମଙ୍ଗଳ କରନ୍ତୁ, ଏତିକି କହୁ। କିନ୍ତୁ ଆଉ ଯେଉଁ ସବୁ ବ୍ଲେସିଂ ସେଗୁଡ଼ା କୁହି ହୁଏନି।
କିନ୍ତୁ ଆପଣ ଆପଣଙ୍କ ଅନ୍ତର ଆତ୍ମାରୁ ମାନେ ଆଶୀର୍ବାଦ ଦିଅନ୍ତି?
ହଁ, ନିଶ୍ଚୟ।
କେବେ କାହାକୁ ଅଭିଶାପ ଦେଇଛନ୍ତି?
ନା।
କେବେ ଏମିତି ଅଭିଶାପ ଦେଇନାହାନ୍ତି? କେବେ କିଏ ଆପଣଙ୍କୁ ଡିଷ୍ଟର୍ବ କରିଥିବ, କିଏ ଆପଣଙ୍କ ସାଙ୍ଗେ ଲାଗିଥିବ, କିଏ ବିରକ୍ତ କରିଥିବ ଆପଣଙ୍କୁ?
ସେମିତି ବହୁତ ସିଚୁଏସନ୍ ଆସିଛି, ବଟ୍ ତାହା ନାହିଁ କି ଆମେ ଅଭିଶାପ ଦେବା। କିଛି ଲୋକ ଥାଆନ୍ତି, ମୁଁ କହିବିନି ଯେ ଆମ ପାଞ୍ଚଟା ଆଙ୍ଗୁଠି ସମାନ, ସବୁ ଲୋକ ସମାନ ନାହିଁ କି ସବୁ କିନ୍ନର ଭଉଣୀ ସମାନ ନୁହେଁ। ମୁଁ ଏହା କହିବିନି ସବୁ ଲୋକ ଖରାପ କି ସବୁ କିନ୍ନର ଭଉଣୀ ଖରାପ। କିଛି ଲୋକ ଥାଆନ୍ତି ପ୍ରଥମେ ଇସ୍ୟୁ କ୍ରିଏଟ୍ କରନ୍ତି, କିଛି କିନ୍ନର ଭଉଣୀ ଥାଆନ୍ତି ସେ ଗୋଟା ସର୍ଟ ଆଉଟ୍ କଲା ବେଳେ ନାଁଟା ଆସିଯାଏ କିନ୍ନର ଭଉଣୀର ଭୁଲ। ତ ସେ ଉପରେ ବେଶୀ ଆଲୋଚନା ନ କରିବାଟା ହିଁ ଭୁଲ।
ଧନ୍ୟବାଦ, ଆପଣ ଆମକୁ ବହୁତ ବହୁତ ଟାଇମ୍ ଦେଲେ ଆଉ ଆମ ଓଡ଼ିଶା ପ୍ରଭାବ ଚ୍ୟାନେଲରେ ଆପଣ କିଛି ସମୟ ସୁଯୋଗ ଦେଇଥିବାରୁ ଆମକୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you.